ଚଣ୍ଡିଖୋଲରେ ହେବ ଦେଶର ସର୍ବବୃହତ 4 ମିଲିୟନ ମେଟ୍ରିକ୍ ଟନ୍ର ତୈଳ ସଂରକ୍ଷଣାଗାର। ଏଥିପାଇଁ ରାଜ୍ୟ ସରକାର ଯୋଗାଇବେ 400 ଏକର ଜମି। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଖଣି ଉତ୍ତୋଳନ କାର୍ଯ୍ୟ ଚାଲୁଥିବାରୁ ଜମି ଅଧିଗ୍ରହଣରେ କିଛିଟା ସମସ୍ୟା ଉପୁଜୁଛି। ବୁଧବାର କେନ୍ଦ୍ର ତୈଳ ମନ୍ତ୍ରାଳୟ ଯୁଗ୍ମ ସଚିବ ସଞ୍ଜୟ ସୁଧୀର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତା 5 ବର୍ଷ ଭିତରେ 6500 କୋଟି ଟଙ୍କା ବିନିଯୋଗରେ ଏହି ତୈଳ ସଂରକ୍ଷଣାଗାର ପ୍ରତିଷ୍ଠା ହେବ ବୋଲି କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତୈଳ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଛନ୍ତି, ତୈଳ ସଂରକ୍ଷଣାଗାର ପ୍ରତିଷ୍ଠା ହେଲେ ଓଡ଼ିଶାରେ 4000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଚଣ୍ଡିଖୋଲରୁ ପାରାଦୀପ ପର୍ଯ୍ୟନ୍ତ 100 କିଲୋମିଟର ପର୍ଯ୍ୟନ୍ତ ପାଇପ୍ ଲାଇନ୍ ବିଛାଯିବ। ଆବଶ୍ୟକ ଜମି ସମେତ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଯୁଗ୍ମ ସଚିବ।
पेट्रोलियम रिजर्व बनाने का 4 मिलियन मेट्रिक टन्स का और नई एंसिलरी इंडस्ट्री को सपोर्ट करेगा, तो ये हर तरह से बहुत अच्छा प्रोजेक्ट रहेगा। लैंड एक्विजिशन का प्रोसेस शुरू होगा। हम लोगों ने बाकी जो काम करना था, एनवायरनमेंट क्लियरेंस वगैरह का हमने बात शुरू कर ली है। 100 किलोमीटर की पाइपलाइन बनेगी यहाँ से लेके पारादीप तक।